ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଗୁଣ୍ଡିଚା ମଣ୍ଡପଂ ନାମ ଯତ୍ରାହମଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦାଭବତ୍। ତସ୍ୟାଃ ପୁଣ୍ୟତମଂ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ସ୍ୱୟଂ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ଆମ୍ଭ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରି ମହୋତ୍ସବ କରାଇ ଯେଉଁ ସ୍ଥାନରେ ପୂର୍ବରୁ ଆମେମାନେ ଆବିର୍ଭୂତ ହୋଇଥିଲୁ, ସେହି ସ୍ଥାନକୁ ଆମକୁ ବିଜେ କରାଇବ। ସେହି ଗୁଣ୍ଡିଚା ମଣ୍ଡପ ଯାହା ତାଙ୍କର ଅତି ପ୍ରିୟତମ ସ୍ଥାନ, ମମ ପ୍ରୀତିକରಂ ସ୍ଥାନಂ ତସ୍ମାନ୍ନାନ୍ୟଧରାଗତಂ ଯଥାୟଂ ନୀଳ ଶିଖରୀ ପ୍ରାସାଦେନ ତବାଧୁନା। ହେ ରାଜନ, ତୁମ୍ଭେ ପୂର୍ବରେ ଆମ୍ଭର ପ୍ରୀତି ନିମିତ୍ତ ଯେଉଁ ବିଧିବିଧାନ କରି 500 ବର୍ଷ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିଛ ଅଶ୍ୱମେଧ ଯଜ୍ଞରେ, ସେହି ସ୍ଥାନ ଅପେକ୍ଷା ମୋର ପ୍ରୀତିକର ସ୍ଥାନ ଏ ପୃଥିବୀରେ ଅନ୍ୟ କେଉଁଠାରେ ବି ନାହିଁ। ତୁମ୍ଭର ପ୍ରତିଷ୍ଠିତ ଏହି ପ୍ରାସାଦ ଏବଂ ବ୍ରହ୍ମାଙ୍କର ଅନୁରୋଧ ହେତୁ ବର୍ତ୍ତମାନ ଏହି ନୀଳଗିରି ଯେପରି ଭାବରେ ମୋର ପରମ ପ୍ରୀତିକର ସ୍ଥାନ ହୋଇଛି, ସେହିପରି ଭାବରେ ମଧ୍ୟ ସେହି ଗୁଣ୍ଡିଚା ବେଦୀ ଆମର ଜନ୍ମ ବେଦୀ, ଆମର ସବୁଠାରୁ ପ୍ରିୟତମ ସ୍ଥାନ। ଏବଂ ସେହି ସ୍ଥାନ ହେଉଛି ଯେଉଁ ସ୍ଥାନରେ ଆମେ ବହୁତ ବର୍ଷ ଧରି ବହୁ କାଳ ବ୍ୟାପୀ ଅବସ୍ଥାନ କରିଅଛୁ ଆଦ୍ୟ ଅବସ୍ଥାରେ। ହେ ରାଜନ, ରଥଯାତ୍ରା ମହୋତ୍ସବ କରି ଆମ୍ଭକୁ ସେଠାରେ ବିଜେ କରାଇବ। ଯତ୍ରା ଜୁହ 500 ବର୍ଷାଣି ପ୍ରୀତୟେ ମମଃ, ମହାପ୍ରଭୁ ସ୍ୱୟଂ କହିଛନ୍ତି। ସେଥିପାଇଁ ରଥଯାତ୍ରା ଦିନ ରଥାରୂଢ଼ ହୋଇ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ରଥରେ ବସିଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଥାନ୍ତି, ତା ପରଦିନ ସମସ୍ତ ବିଧିବିଧାନ କରାଯାଇ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିରର ସେହି ଆଡ଼ପ ବେଦୀ, ଆଡ଼ପ ମଣ୍ଡପ, ଯାହାକୁ ଯଜ୍ଞ ବେଦୀ, ଅନ୍ତର୍ବେଦୀ, ମହାବେଦୀ ବିଭିନ୍ନ ନାମରେ ନାମିତ କରାଯାଇଛି, ଠାକୁରମାନଙ୍କୁ ତାଙ୍କର ସେହି ପ୍ରିୟତମ ସ୍ଥାନ, ତାଙ୍କର ଜନ୍ମବେଦୀକୁ ବିଜେ କରାଯାଏ। ଗୁଣ୍ଡିଚା ରାଣୀ ଅପେକ୍ଷା କରି ବସିଥାନ୍ତି ସତେ ଯେପରି। କଥା ଦେଇଛନ୍ତି ମହାପ୍ରଭୁ, ବର୍ଷକରେ ଯେମିତି ହେଲେ ଥରେ ମା ଗୁଣ୍ଡିଚାଙ୍କ ପାଖକୁ ସିଏ ଯିବେ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ବସାଇଥିଲେ, ଏହି ଆଡ଼ପ ବେଦୀ, ଆଡ଼ପ ମଣ୍ଡପରେ ବସାଇଥିଲେ ଠାକୁରମାନଙ୍କୁ, ସେତେବେଳେ ଗୁଣ୍ଡିଚା ରାଣୀ କହିଥିଲେ ଯେ ହେ ପ୍ରଭୁ, ମୋର ମମତା ବଶତଃ ତୁମେ ପ୍ରତ୍ୟେକ ବର୍ଷ ମୋରି ପାଖକୁ ଆସିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବର ମାଗିବା ପାଇଁ କହିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ମାଗୁଅଛି ମୁହିଁ ମୋହର ବଂଶରେ କେହି ନଥିବେ ଗୋସାଇଁ, ପୁତ୍ର ନାତି ବୋଲାଇବେ ଦେଉଳ ଆମର, ଆମର ବୋଇଲେ ଧର୍ମ ନାଶ ହେବ ଯେ ମୋହର। ରାଜା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ହେ ମହାପ୍ରଭୁ, ଏ ଦେଉଳ ମୋର ବୋଲି କହିବା ପାଇଁ ମୋ ବଂଶରେ କେହି ଗର୍ବ କରିବା ପାଇଁ ନ ରୁହନ୍ତୁ। ମାତ୍ର ରାଣୀ ଗୁଣ୍ଡିଚା ତାଙ୍କର ମାର ପଣତ ସତେ ଯେପରି ଛଳ ଛଳ ହୋଇ ଉଠିଲା। ସେଥିପାଇଁ ମାଙ୍କର ସେହି ସ୍ନେହପୂର୍ଣ୍ଣ ବାତ୍ସଲ୍ୟ ଭାବକୁ ପରିପୂର୍ଣ୍ଣ ରୂପ ଦେବା ପାଇଁ ମହାପ୍ରଭୁ ଯେ ସୃଷ୍ଟିର ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଆସିଥାନ୍ତି ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୋଟି ପହଣ୍ଡିରେ ଅପୂର୍ବ ଟାହିଆ ଲାଗି ହୋଇ ମହାପ୍ରଭୁ ଝୁଲି ଝୁଲି ଯାଆନ୍ତି ସେହି ଗୁଣ୍ଡିଚା ରାଣୀଙ୍କର ବାତ୍ସଲ୍ୟ ଭାବକୁ ତାଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଏବଂ 7 ଦିନ ଧରି ଅବସ୍ଥାନ କରନ୍ତି। ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା ଯିବା ଆସିବାକୁ ଛାଡ଼ି 7 ଦିନ ତାଙ୍କର ସେହି ଯଜ୍ଞ ବେଦୀ, ମହାବେଦୀ, ଆଡ଼ପ ବେଦୀ, ଯାହାକୁ ଜନକପୁରୀ ବୋଲି କୁହାଯାଏ, ଯଜ୍ଞ ମଣ୍ଡପ କୁହାଯାଏ, କାରଣ ଆଦ୍ୟ ଅବସ୍ଥାରେ ସେ ସ୍ୱୟଂ ଯଜ୍ଞ ନୃସିଂହଙ୍କ ସ୍ୱରୂପରେ ସେଠାରେ ଆବିର୍ଭାବ ହୋଇଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ବିଦ୍ୟାପତିଙ୍କ ଠାରୁ ସୁସମ୍ବାଦ ଶୁଣି ଯେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ସେତେବେଳେ ଆସି ପହଞ୍ଚିବା ପରେ ଗୁପ୍ତ ସ୍ଥାନ ପ୍ରଘଟ ହେବା ହେତୁ ଶ୍ରୀ ନୀଳ ମାଧବ, ଯିଏ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ନିର୍ମିତ ମୂର୍ତ୍ତି, ସିଏ ଅନ୍ତର୍ଧାନ ହୋଇଥିଲେ। ରାଜା ଚାହିଁଲେ ଚାରିଆଡ଼େ ବାଲୁକାମୟ, କିଂ କରୋମି, କ୍ୱାಂ ଗଚ୍ଛାମି ମହାପ୍ରଭୁ, କ୍ୱାಂ ଗଚ୍ଛାମି। ସେତେବେଳେ ନାରଦଙ୍କର ପରାମର୍ଶ କ୍ରମେ ଏହି ଗୁଣ୍ଡିଚା ମନ୍ଦିର ପାଖରେ ଶରଧାବାଲି ଯେଉଁ ରହିଛି, ସେଠାରେ ବସି ଯଜ୍ଞ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ ଏବଂ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ତାଙ୍କର ତପସ୍ୟା ଆରମ୍ଭ ହୋଇଥିଲା। ସେଠାରେ ପଞ୍ଚମ ଦିନ ସ୍ୱୟଂ ମନ୍ଦିର ଗଢ଼ାଇବା ପରେ ନାରଦ ସେହି ଯଜ୍ଞ ନୃସିଂହଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ଶନିବାର ସ୍ୱାତି ନକ୍ଷତ୍ର ସନ୍ଧ୍ୟାବେଳେ ଯଜ୍ଞ ନୃସିଂହଙ୍କୁ ଆଣି ସେହି ମନ୍ଦିରରେ ପ୍ରତିଷ୍ଠା କରାଇଥିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞ 500 ବର୍ଷ ଧରି ଚାଲିଥିଲା। ଅନେକ ନୃପତି, ସାଧୁ, ସନ୍ଥ, ବ୍ରାହ୍ମଣ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ବେଲେଶ୍ୱରଙ୍କ ପାଖରେ ଯେଉଁ ଅଛି ସ୍ଥାନ, ଅବଭୃତ ସ୍ଥାନ ନିମିତ୍ତ ସ୍ନାନ ନିମିତ୍ତ ମହୋଦଧିରେ ସମସ୍ତେ ପ୍ରସ୍ତୁତ ହେଲେ ଏବଂ ତାପରେ ମହାପ୍ରଭୁଙ୍କ କୃପାରୁ ଭାସି ଆସିଲେ ମହାଦାରୁ, ଚାରି ଶାଖାଯୁକ୍ତ ମହାତରୁ। ଏକ ଦାରୁ ସମୁପସଶ୍ଚ ଊର୍ଦ୍ଧ୍ୱ ସମ୍ଭବିଷ୍ୟତି କ୍ୱଦଂ ଦାରୁମୟଂ ବ୍ରହ୍ମଂ ପାପ ରାଶି ନବାନଳಂ ସଚିଦାନନ୍ଦ କୈବଲ୍ୟ ମୁକ୍ତିଦଂ ଦର୍ଶନାଦପି। ସେହି ମହାଦାରୁ ଯାହାଙ୍କର ଉପରି ଭାଗ ସାଗର ମଧ୍ୟରେ, ନିମ୍ନ ଭାଗ ମହୋଦଧିର ଜଳସ୍ରୋତରେ ଇତସ୍ତତ ଭାବରେ ଭାସମାନ ହୋଇ ସ୍ନାନାଗାର ଆଡ଼କୁ ଛୁଟି ଆସିଲେ। ଦୀପ୍ତି ବାଳାର୍କ ସଦୃଶ, ସର୍ବାଙ୍ଗ ଲୋହିତ ବର୍ଣ୍ଣ, ଶଙ୍ଖ ଚକ୍ର ଚିହ୍ନରେ ଅଙ୍କିତ। ନାରଦଙ୍କର ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାସମାରୋହରେ ସେହି ମହାଦାରୁଙ୍କୁ ଆଣି ଏହି ଗୁଣ୍ଡିଚା ମନ୍ଦିରର ମହାବେଦୀ ଉପରେ ଅବସ୍ଥାନ କରାଇଥିଲେ। ଏବଂ ସେହି ସ୍ୱୟଂ ଜଗନ୍ନାଥ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଅଛନ୍ତି ଅଭୟ ପ୍ରଦାନ। ସେହି ପ୍ରଭୁ ନିଜକୁ ନିଜେ ଗଢ଼ିଛନ୍ତି। ଯଦିଓ କୁହାଯାଏ ସ୍ୱୟଂ ବିଶ୍ୱକର୍ମା ଦେବଶିଳ୍ପୀ ଅନନ୍ତ ମହାରଣା ବଢ଼େଇଙ୍କ ରୂପରେ ଆସି ଚତୁର୍ଥା ମୂର୍ତ୍ତିଙ୍କୁ ଗଢ଼ି ଦେଇଛନ୍ତି ଅସମ୍ପୂର୍ଣ୍ଣ ଭାବରେ, ମାତ୍ର ସେହି ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ବୃଦ୍ଧ ସେହି ସ୍ୱୟଂ ନିଜକୁ ନିଜେ ଗଢ଼ିଛନ୍ତି ଏବଂ ନିଜର ଏହିସବୁ ଉତ୍ସବର ଆୟୋଜନ କରିଛନ୍ତି। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାଙ୍କର ସମ୍ମାନ ଦେଇ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବିଜେ କରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ଭଗବାନ ସଂକର୍ଷଣ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଯେ ସ୍ୱୟଂ ଶକ୍ତି ସ୍ୱରୂପ, ତାଙ୍କର କ୍ଷିପ୍ର ପହଣ୍ଡିରେ ଗତି ହେବା ପରେ ସ୍ୱୟଂ ବଳଭଦ୍ର ମହାପ୍ରଭୁ ଝୁଲା ପହଣ୍ଡିରେ ନିଜର ଜନ୍ମବେଦୀ ଆଡ଼କୁ ଯାଉଛନ୍ତି। ମଥାରେ ଶିରଭୂଷଣ, ପୁଷ୍ପର ମୁକୁଟ ଟାହିଆ ଏବଂ ପ୍ରମତ୍ତ ହସ୍ତି ସମ ଯାଉଛନ୍ତି ପ୍ରଭୁ ଗୋଟି ପହଣ୍ଡିରେ ଝୁଲି ଝୁଲି ତାଙ୍କର ପ୍ରିୟତମ ସ୍ଥାନ ଗୁଣ୍ଡିଚା ରାଣୀଙ୍କ ପାଖକୁ। ବଡ଼ ଭାଇ, ବଡ଼ ଠାକୁର, ବଡ଼ ବାଡ଼ର ଠାକୁର ସିଏ। ସେବକମାନେ ରସିକ ଡୋରିରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାନ୍ଧି ଦେଇଛନ୍ତି ଏବଂ ଝୁଲି ଝୁଲି ଯାଉଛନ୍ତି ସେ ତାଙ୍କର ପ୍ରିୟତମ ସ୍ଥାନ ସେହି ଯଜ୍ଞ ବେଦୀକୁ, ଯେଉଁ ଯଜ୍ଞରୁ ଆବିର୍ଭାବ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। କୋହ୍ୟନଃ ପୁଣ୍ଡରୀକାଖ୍ୟାଦ ଭୁବନାନି ଚତୁର୍ଦ୍ଦଶ ଧାରୟେତୁ ଫଣାଗ୍ରେଣ ଶୋଧନନ୍ତ ବଳ ସଙ୍ଗୀତ। ଏପଟେ ମାଙ୍କର ବନ୍ଦାପନା କରାଯାଉଛି। ରଥ ଉପରେ ବିଭିନ୍ନ ନୀତିକ୍ରାନ୍ତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ଗୋଟିଏ ପରେ ଗୋଟିଏ ଠାକୁରଙ୍କୁ ନିଆଯାଏ। ସେହି ରସିକ ଡୋର କିନ୍ତୁ ଆଡ଼ପ ବେଦୀ ପାଖରେ ପହଞ୍ଚିବା ପାଇଁ ଯେଉଁ ଡୋର ତାଙ୍କୁ ବନ୍ଧାଯାଏ, ତାକୁ କୁହାଯାଏ ଆଡ଼ପ ଡୋର। ଏଠି ସବୁକିଛିର ନାମ ଆଡ଼ପ। ଆଡ଼ପ ଡୋର, ଆଡ଼ପ ଭୋଗ, ଆଡ଼ପ ମଣ୍ଡପ, ଆଡ଼ପ ବେଦୀ। ଏପଟେ ମା ଯାଉଛନ୍ତି, ଯେ ସ୍ୱୟଂ ବ୍ରହ୍ମାଣ୍ଡ ଜନନୀ, ପରମ ରହସ୍ୟମୟୀ ଦେବୀ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି। ଦଇତାମାନଙ୍କର ହସ୍ତରେ ସ୍କନ୍ଧରେ ଉତ୍ତୋଳିତ ହୋଇ ମା ସ୍ୱୟଂ ସର୍ବକାମ ପ୍ରଦେ ଦେବୀ ଭକ୍ତାନାମ କଳ୍ପବଲ୍ଲରୀ ତ୍ରାହି ତବ ପାଦାବ୍ଜ ଲଗ୍ନୌ କୃପା ପାଙ୍ଗ ବିଲୋକନୌ। ଅପୂର୍ବ ଦୃଶ୍ୟ ଭାବରେ ଅପୂର୍ବ ଠାଣିରେ ଶୂନ୍ୟ ପହଣ୍ଡିରେ ଶୂନ୍ୟକୁ ଚାହିଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆକାଶକୁ ଚାହିଁ ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ମା ତ୍ରୈଲୋକ୍ୟ ଜନନୀ ଦେବୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର ମଧ୍ୟରେ ପ୍ରବେଶ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ଗୋଟି ପହଣ୍ଡି, ଯାହାଙ୍କୁ ଅପେକ୍ଷା କରି ବସିଥାନ୍ତି ମା ଗୁଣ୍ଡିଚା ରାଣୀ, ରାଜା ଇନ୍ଦ୍ରଦ୍ୟୁମ୍ନ। କେତେବେଳେ ମହାପ୍ରଭୁ ତାଙ୍କର ମାନବୀୟ ଲୀଳାକୁ ପରିପ୍ରକାଶ କରି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ମାଧୁର୍ଯ୍ୟ ଲୀଳା କରିଛନ୍ତି। ଏଠି ଆସୁଛନ୍ତି ବାତ୍ସଲ୍ୟ ଲୀଳା କରିବା ପାଇଁ, ଗୋପ ଲୀଳା କରିବା ପାଇଁ। ସେହି ଚକା ଆଖି ଯାହାଙ୍କୁ ଦେଖିଦେଲେ ସବୁକିଛି ମଣିଷ ଭୁଲିଯାଏ, ସେ ଚକା ଆଖିର ଆକର୍ଷଣ, ସେ ସୂର୍ଯ୍ୟ ଚନ୍ଦ୍ର ସ୍ୱରୂପ, ସେ ପାଦ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିସ୍ତୁ ସର୍ବାଦିଶ ଅପାଣିପାଦ ଯବନ ଗ୍ରହିତା। ପାଣିପାଦ ନାହିଁ, କିନ୍ତୁ ପହଣ୍ଡି ବିଜେ ହୋଇ ଗୋଟି ପହଣ୍ଡିରେ, ଝୁଲା ପହଣ୍ଡିରେ ମହାପ୍ରଭୁ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ତାଙ୍କର ସେହି ଜନ୍ମସ୍ଥାନକୁ ବିଜେ କରିଥାନ୍ତି। ଧାଡ଼ି ପହଣ୍ଡିରେ ରଥ ଉପରେ ବିରାଜମାନ କରିଥାନ୍ତି। ସେତେବେଳେ ପ୍ରଥମେ ସୁଦର୍ଶନ ସୁଦର୍ଶନಂ ପୁରସ୍କୃତ୍ୟಂ ବଳଭଦ୍ର ତତୋପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶಂ କ୍ରମାନ୍ୱୟಂ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର, ତାପରେ ମା ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହିପରି ଭାବରେ ସେମାନେ ପହଣ୍ଡି ବିଜେ ହୋଇ ରଥ ଉପରକୁ ଆସିଥାନ୍ତି ଏବଂ ତାପରେ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣଙ୍କର ହସ୍ତରେ ମହାଜନ ସେବକମାନେ ତାଙ୍କୁ ହସ୍ତରେ ବିଜେ କରାଇ ରଥାରୂଢ଼ କରିଥାନ୍ତି। ମାତ୍ର ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଗୋଟି ପହଣ୍ଡିରେ ପ୍ରଭୁମାନେ ଯାଇଥାନ୍ତି, ସେତେବେଳେ ପ୍ରଥମେ ରାମକୃଷ୍ଣ ଓ ମଦନମୋହନ ଯାଇଥାନ୍ତି ଏବଂ ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇଥାଏ। ଏବଂ ସମସ୍ତ ବିଧିବିଧାନ ଅନୁଯାୟୀ ଯେତେବେଳେ ବିଧାନ ଅଛି ଯେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ତା ପରଦିନ ଠାକୁରମାନଙ୍କର ଆଡ଼ପ ପହଣ୍ଡି ହୋଇଥାଏ। ଆଡ଼ପ ଡୋର ଲାଗି କରାଯାଏ। ଆଡ଼ପ ଡୋର ଲାଗି କରାଯାଇ ତାହାଙ୍କର ଆଡ଼ପ ପହଣ୍ଡି ହୋଇଥାଏ। ଏବଂ ରଥ ଉପରୁ ଗୁଣ୍ଡିଚା ଘରକୁ ଠାକୁରମାନେ ଯେତେବେଳେ ବିଜେ କରିଥାନ୍ତି, ବନ୍ଦାପନା, ଡୋରି ଲାଗି, ଘଷା ବିଡ଼ିଆ ମଣୋହି ଏସବୁ ନୀତିକ୍ରାନ୍ତି ଅନୁଷ୍ଠିତ ହେବା ପରେ ପହଣ୍ଡି ନୀତିରେ ଦଇତା ସେବକ ପତି ମହାପାତ୍ର, ମୁଦିରସ୍ତ ସେବକ, ଦିହୁଡ଼ି, ଗରାବଡ଼ୁ, ମେକାପ, ଖୁଣ୍ଟିଆ, ପୁଷ୍ପାଳକ, ମହାଜନ, ପୂଜା ପଣ୍ଡା, ଛତାର, ଓଲାର ଏସବୁ ସମସ୍ତ ସେବକମାନେ ଠାକୁରମାନଙ୍କୁ ମହା ଆଡ଼ମ୍ବରରେ ପାଛୋଟି ନେଇଥାନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ। ଏବଂ ଏହି ଦିନ ମଧ୍ୟ ପନ୍ତି ଭୋଗ କରାଯାଏ। ଶ୍ରୀମନ୍ଦିରରେ ଯେପରି ଭାବରେ ରଥଯାତ୍ରା ସମୟରେ ଠାକୁରମାନଙ୍କର ପନ୍ତି ଭୋଗ ହୋଇଥାଏ 22 ପାହାଚ ପାଖରେ, ସେହିପରି ଭାବରେ ମଧ୍ୟ ଏହି ଆଡ଼ପ ବିଜେ ଦିନ ମଙ୍ଗୁ ମଠ, ଏମାର ମଠ, ନେବଳ ଦାସ ମଠ, ଚନ୍ଦ୍ରାଦେଇ ମଠ, ଜଗନ୍ନାଥ ବଲ୍ଲଭ ମଠ, ଗଙ୍ଗା ମାତା ମଠ, ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଗୋପୀନାଥ ପୂଜାପଣ୍ଡା ସାମନ୍ତ ଏସବୁ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ତରଫରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଆଡ଼ପ ପନ୍ତି ଭୋଗ କରାଯାଏ। ତେଣୁ ମହାପ୍ରଭୁଙ୍କର ଏହି ଯଜ୍ଞ ବେଦୀକୁ ଯାତ୍ରା ଅତ୍ୟନ୍ତ ପୁଣ୍ୟପ୍ରଦ। ଶାସ୍ତ୍ରରେ କୁହାଯାଇଛି, ମହାବେଦୀରେ ମହାପ୍ରଭୁଙ୍କର ଅବସ୍ଥିତିକୁ ମହାବେଦୀ ଯୋଗ ବୋଲି କୁହାଯାଏ। ଅତ୍ୟନ୍ତ ପୁଣ୍ୟପ୍ରଦ ତଥା ପବିତ୍ର। କାରଣ ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳಂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟପିତାଃ। ମଘା ନକ୍ଷତ୍ରଯୁକ୍ତ ଶୁକ୍ଳ ପଞ୍ଚମୀ ଦିନ ଠାକୁରମାନେ ଯେତେବେଳେ ବିଜେ କରିଥାନ୍ତି ମହାବେଦୀରେ, ସେହିଦିନ କୁହାଯାଏ ଶ୍ରାଦ୍ଧ ସବୁ କଲେ ପିତୃପୁରୁଷମାନେ ପରମ ସନ୍ତୋଷ ଲାଭ କରିଥାନ୍ତି। ଆଷାଢ଼ ଶୁକ୍ଳ ପଞ୍ଚମୀ, ମଘା ନକ୍ଷତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାବେଦୀର ସମାଗମ, ଏହି ତିନି ମହାବେଦୀ ଯୋଗର ତ୍ରିପାଦ ସ୍ୱରୂପ ରଥ ଦିନାତ୍ମକ ନବଦିନାତ୍ମକ ଯାତ୍ରା ନାମରେ ରଥଯାତ୍ରା ନାମିତ। ଗୋଟିଏ ହେଉଛି ପୂର୍ବଯାତ୍ରା ପ୍ରଥମ ଅଙ୍ଗ, ଦ୍ୱିତୀୟ ଅଙ୍ଗ ହେଉଛି ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ବା ଏହି ଆଡ଼ପ ଅବସ୍ଥାନ ଏବଂ ତୃତୀୟ ଅଙ୍ଗଟି ହେଉଛି ବାହୁଡ଼ା ଯାତ୍ରା, ଆଷାଢ଼ ଶୁକ୍ଳ ଦଶମୀରେ ଠାକୁରମାନଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନର ଯାତ୍ରା। ବ୍ରହ୍ମପୁରାଣରେ କୁହାଯାଇଛି ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହଂ ମଣ୍ଡପେ ସ୍ଥିତಂ ହଳିନଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ଠାକୁରମାନଙ୍କୁ ତାଙ୍କର ଅତି ପ୍ରିୟ ଜନ୍ମବେଦୀରେ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନେ ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ଏବଂ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ଠାକୁରମାନେ ଅବସ୍ଥାନ କରିଥାନ୍ତି, ସେହି ସମୟରେ ଯେଉଁ ଭକ୍ତମାନେ ବନ ଜାଗରଣ ବ୍ରତ ପାଳନ କରନ୍ତି, ସେମାନେ ମହାପୁଣ୍ୟର ଅଧିକାରୀ ହୋଇଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୃସିଂହଙ୍କ ଠାରେ ସଂକଳ୍ପ କରି ଏହି ବ୍ରତର ଆରମ୍ଭ କରାଯାଏ, ଯାହାର ନାମ ହେଉଛି ବନ ଜାଗରଣ ବ୍ରତ ଏବଂ ଏହାକୁ ମଧ୍ୟ ମହାବେଦୀ ମହୋତ୍ସବ ବ୍ରତ ବୋଲି କୁହାଯାଏ। ଏବଂ ଅଷ୍ଟମ ଦିବସରେ ଏହି ବ୍ରତ ଶେଷ ହୁଏ। ଏବଂ ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 10 ବର୍ଷର ଦର୍ଶନର ଫଳ ଗୁଣ୍ଡିଚା ମନ୍ଦିରର ଆଡ଼ପ ବେଦୀରେ ମହାପ୍ରଭୁଙ୍କର ଗୋଟିଏ ଦିନର ଦର୍ଶନର ଫଳ ସହିତ ସମାନ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନଂ ପୁଣ୍ୟଂ ରାତ୍ରୌ 10 ଗୁଣଂ ଭବେତ୍। ଏବଂ ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରିରେ ଯଦି ଭକ୍ତମାନେ ଦର୍ଶନ କରନ୍ତି, ତାହା ତାଠାରୁ 10 ଗୁଣ ଅଧିକ ଫଳ ଦେଇଥାଏ। ତେଣୁ ଶ୍ରୀଗୁଣ୍ଡିଚା ସମୟରେ ଯେଉଁମାନେ ବ୍ରତ କରିଥାନ୍ତି, ଆଷାଢ଼ ଶୁକ୍ଳ ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ସପ୍ତ ଦିବସ ଧରି ଏ ବ୍ରତକୁ ପାଳନ କରିଥାନ୍ତି। ଏବଂ ଏହି ବ୍ରତ ପାଳନର ପ୍ରଥମ ଦିନ ଅର୍ଦ୍ଧ ଶୋଷିଣୀ ବା ମହାପ୍ରଭୁଙ୍କର ଯିଏ ମାଉସୀ ଅଛନ୍ତି ଅର୍ଦ୍ଧାସିନୀ ମା, ତାଙ୍କୁ ଦର୍ଶନ କରି ଶରଧାବାଲିରେ ପ୍ରବେଶ କରିବା ପାଇଁ ଭକ୍ତମାନେ ପ୍ରାର୍ଥନା କରିଥାନ୍ତି। ଅନୁଜ୍ଞାଂ ଦେହି ମେ ଦେବୀ ଯଜ୍ଞ ସାକ୍ଷୀ ବରପ୍ରଦେ ଇନ୍ଦ୍ରଦ୍ୟୁମ୍ନ ସରସ୍ତୀରେ ସପ୍ତାହ ଯୋଜନାର୍ଥୟେ। ଲୋକ ବିଶ୍ୱାସରେ ନବମୀ ଦିନ ସନ୍ଧ୍ୟା ଦର୍ଶନ କରାଯାଏ। ତେଣୁ ଏସବୁ ନୀତିକ୍ରାନ୍ତି ମଧ୍ୟରେ ମହାବେଦୀ ମହୋତ୍ସବ ସମୟରେ ଯେଉଁମାନେ ସାନନ୍ଦ ହୃଦୟ ନେଇ ଭକ୍ତି ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କରନ୍ତି, ଆଡ଼ପ ବେଦୀକୁ ଦର୍ଶନ କରନ୍ତି, ଆଡ଼ପ ବେଦୀରେ ସନ୍ଧ୍ୟା ଦର୍ଶନକୁ ନବମୀ ଦିନ ଦର୍ଶନ କରିଥାନ୍ତି, ନିଃସନ୍ଦେହରେ ସେମାନଙ୍କର ବୈକୁଣ୍ଠ ବାସ ହୋଇଥାଏ। ମହାପ୍ରଭୁ ସ୍ୱୟଂ କହିଛନ୍ତି ଯେ ସେ ତ୍ରିବାର ସତ୍ୟ କରି ପ୍ରତିଜ୍ଞା ପୂର୍ବକ କହୁଛନ୍ତି ଯେ ମହାବେଦୀ ମହୋତ୍ସବ ଏବଂ ଏହି ରଥ ବିହାର ଯେପରି ଭାବରେ ଶ୍ରେୟସ୍କର, ତାହା ଅପେକ୍ଷା କୌଣସି ଉତ୍ସବ ତାଙ୍କର ଶ୍ରେୟସ୍କର ନୁହେଁ। ଶାସ୍ତ୍ରରେ ମଧ୍ୟ ଏହା ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ସ୍ୱୟଂ ଦେବତାମାନେ ମଧ୍ୟ ଏହି ରଥଯାତ୍ରାର ନବଦିନାତ୍ମକ ଯାତ୍ରା ସମୟରେ ମର୍ତ୍ତ୍ୟ ଲୋକକୁ ସତେ ଯେପରି ଓହ୍ଲାଇ ଆସିଥାନ୍ତି ଏବଂ ଶତ ଶତ ଜନ୍ମର ପାତକ ମନୁଷ୍ୟର ନଷ୍ଟ ହୋଇଯାଇଥାଏ। ମହାବେଦୀକୁ ଗମନ କାଳରେ ରଥାରୂଢ଼ ବାମନ ସ୍ୱରୂପୀ ଶ୍ରୀ ପୁରୁଷୋତ୍ତମ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ତଥା ସୁଦର୍ଶନଙ୍କୁ ଦର୍ଶନ କରି ସମସ୍ତ ମନୁଷ୍ୟ ଶତକୋଟି ଜନ୍ମାର୍ଜିତ ପୁଣ୍ୟଫଳ ପାଇଥାନ୍ତି ଏବଂ ସମସ୍ତ ପାପ ରାଶି ତାଙ୍କର ବିନିଷ୍ଟ ହୋଇଥାଏ। ଏବଂ ଯେଉଁମାନେ ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ତଟରେ ଯଥାବିଧି ସ୍ନାନ କରି ଭକ୍ତ ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାନ୍ତି। ରଥସ୍ଥିତଂ ବ୍ରଜଂ ତଂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତେଷାಂ ହରେ ପଦେ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମଃ ନାତଃ ଶ୍ରେୟପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତଃ ଯଥା ରଥ ବିହାରୋୟଂ ମହାବେଦୀ ମହୋତ୍ସବ। ମହାପ୍ରଭୁଙ୍କର ଏହି ରଥ ବିହାର ଏବଂ ମହାବେଦୀ ମହୋତ୍ସବ ସବୁଠାରୁ ଶ୍ରେୟସ୍କର ବୋଲି ସ୍ୱୟଂ ମହାପ୍ରଭୁ କହିଛନ୍ତି ଏବଂ ସେଥିପାଇଁ ଏହି ନବଦିନାତ୍ମକ ଯାତ୍ରାର ଆୟୋଜନ ଏବଂ ବିଶ୍ୱାସ କରାଯାଏ, ମହାପ୍ରଭୁ ନବଦିନ ପାଇଁ ଯେତେବେଳେ ଯାତ୍ରା କରିଥାନ୍ତି, 7 ଦିନ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥାନ୍ତି ଆଡ଼ପ ବେଦୀରେ, ତାହା ମଧ୍ୟରେ ତାଙ୍କର ବୃନ୍ଦାବନ ଲୀଳାକୁ ସେ ପରିପ୍ରକାଶ କରିଥାନ୍ତି। ରାଧାରାଣୀଙ୍କ ସମେତ ଲଳିତା, ବିଶାଖା, 16 ସହସ୍ର ଗୋପୀ ସେତେବେଳେ ମହାପ୍ରଭୁଙ୍କୁ ସ୍ୱୟଂ ଦ୍ୱାପର ଯୁଗର କୃଷ୍ଣଙ୍କ ସ୍ୱରୂପରେ ଗ୍ରହଣ କରି ତାଙ୍କ ସହିତ ସେହି ଅପୂର୍ବ ଦିବ୍ୟ ଭବ୍ୟ ରାସକ୍ରୀଡ଼ା କରାଇଥାନ୍ତି। ତେଣୁ ଏହି ଆଡ଼ପ ବିଜେ ମହାପ୍ରଭୁଙ୍କର ଅତ୍ୟନ୍ତ ପୁଣ୍ୟପ୍ରଦ, କାରଣ ଯାଉଛନ୍ତି ସେ ନିଜର ଜନ୍ମସ୍ଥାନକୁ, ଯାହା ପ୍ରସିଦ୍ଧ ନୃସିଂହ କ୍ଷେତ୍ର ନାମରେ ନାମିତ ଏବଂ ଏ କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ସ୍ୱୟଂ ପ୍ରଭୁ ନୃସିଂହ। ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ସେହି ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ ଯଜ୍ଞ ନୃସିଂହଙ୍କ ସ୍ୱରୂପ କ୍ଷେତ୍ରକୁ ଠାକୁରମାନଙ୍କର ଆଡ଼ପ ପହଣ୍ଡି ବିଜେ ହୋଇଥାଏ ଏବଂ ଏହି ଗୁଣ୍ଡିଚା ମନ୍ଦିର ଏହି ନୃସିଂହ କ୍ଷେତ୍ର ମଧ୍ୟରେ ରହିଛି। ସେଥିପାଇଁ ଏ ବେଦୀର ନାମ ଆଡ଼ପ ବେଦୀକୁ ଯଜ୍ଞ ବେଦୀ ବୋଲି କୁହାଯାଏ ଏବଂ ଏ କ୍ଷେତ୍ରକୁ ଯଜ୍ଞ ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ଲୋକମୁଖରେ ଯାହା ଶରଧା ବାଲି ନାମରେ ନାମିତ, ସେହି ଶରଧା ବାଲିରେ ପାହୁଣ୍ଡ ପାହୁଣ୍ଡ ପାଦ ପକାଇ ଅପୂର୍ବ ଭାବରେ ପହଣ୍ଡି ବିଜେ କରି ବନ୍ଦାପନା ଓ ବିଭିନ୍ନ ନୀତି ପରେ ରଥ ଉପରେ ଠାକୁରମାନଙ୍କର ଗୋଟି ପହଣ୍ଡି ବିଜେ ହୋଇ ଯାଇଥାନ୍ତି ମା ଗୁଣ୍ଡିଚାଙ୍କ ପାଖକୁ। ଏବଂ ଶରଧା ବାଲି, ଏହି ସେହି ଶରଧା ବାଲି, ଯେଉଁ ବାଲିର ଟିକିଏ ପାଇବା ପାଇଁ ବାଲିର ସ୍ପର୍ଶ ଭକ୍ତ ଛୁଟି ଯାଇଥାଏ।
ଆଉ ତ ବେଶୀ ଶରଧା ବାଲିରେ ବାଲି ନାହିଁ, ଯାହା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଅଛି, ସେହି ବାଲିକୁ ଭକ୍ତଟିଏ ମୁଣ୍ଡରେ ମାରିଦିଏ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନଟିଏ ଗାଇ, କୀର୍ତ୍ତନଟିଏ କରି, ନୃତ୍ୟ ଗୀତ କରି ସତେ ଯେପରି ତା ଜୀବନ ଧନ୍ୟ ହୋଇଯାଏ। ରଥଯାତ୍ରାର ପବିତ୍ର ଅବସରରେ ସତେ ଯେପରି ମହାପ୍ରଭୁଙ୍କର ସେହି ପବିତ୍ର ଧୂଳି, ପଦଧୂଳି ବାଜି ସବୁକିଛି ଧନ୍ୟ ହୋଇଯାଏ। ଯେପରି ଭାବରେ 22 ପାହାଚ ଶ୍ରୀମନ୍ଦିର ବଡ଼ ଦାଣ୍ଡକୁ ପ୍ରଭୁ ଧନ୍ୟ କରିଥାନ୍ତି, ଯେପରି ଭାବରେ ରଥ ପଥ ଧନ୍ୟ ହୋଇଯାଏ, ସେହିପରି ଭାବରେ ଆଡ଼ପ ବିଜେ ସମୟରେ ଯେତେବେଳେ ଠାକୁରମାନେ ଗୋଟି ପହଣ୍ଡିରେ ରଥ ଉପରୁ ଓହ୍ଲାଇ ଆସି ଶରଧା ବାଲିରେ ପାଦ ପକାଇ ଯାଇଥାନ୍ତି ମା ଗୁଣ୍ଡିଚାଙ୍କ ପାଖକୁ, ଶରଧା ବାଲି ଧନ୍ୟ ହୋଇଯାଏ। ଦାରୁ ବ୍ରହ୍ମଙ୍କ ସାନ୍ନିଧ୍ୟରେ ସବୁକିଛି ଧନ୍ୟ ହୋଇଯାଏ। ଏଇ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି ବା ଯେଉଁ ସ୍ଥାନ ହେଉଛି ଠାକୁରମାନଙ୍କର ଆଦ୍ୟ ଅବସ୍ଥାନର ସ୍ଥାନ ଏବଂ ଜନ୍ମ ପରେ ବା ପ୍ରକଟ ବା ଆବିର୍ଭାବ ପରେ ଯେତେବେଳେ ଗୋଟିଏ ପଟ ବସ୍ତ୍ରରେ ଆଚ୍ଛାଦିତ କରି ଲୁକାୟିତ ଭାବରେ ଠାକୁରମାନଙ୍କୁ ରଖାଯାଇଥିଲା ଏହି ଜନ୍ମବେଦୀରେ, ତେଣୁ ଆବରଣଯୁକ୍ତ ମଣ୍ଡପ ଭଳି ପ୍ରାରମ୍ଭିକ ଅବସ୍ଥାରେ ଥିବାରୁ ତାହାକୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ କୁହାଗଲା। ଆଟୋପ ମାନେ ଆବରଣ, ସେହି ଆବରଣରୁ ଆଟୋପ ମଣ୍ଡପ, କାଳକ୍ରମେ ତାହା ଆଡ଼ପ ମଣ୍ଡପ ନାମରେ ନାମିତ ହେଲା। ତେଣୁ ସେହି ଗୁଣ୍ଡିଚା ଘରର ଆଡ଼ପ ମଣ୍ଡପ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରୀତିମୟ ସ୍ଥାନ, ଯେଉଁଠାରେ ଠାକୁରମାନେ ଅବସ୍ଥାନ କରିଥାନ୍ତି ଦୀର୍ଘ 7 ଦିନ ଧରି ଏବଂ ତାପରେ ପୁନର୍ବାର ତାଙ୍କର ଜନ୍ମବେଦୀରୁ କର୍ମବେଦୀ ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ଲୀଳା ଯୁଗେ ଯୁଗେ ସମସ୍ତ ଭକ୍ତଜନ ମାନସଙ୍କୁ ଆକର୍ଷିତ କରିଆସିଛି। ବିଶ୍ୱ ଜନମାନସରେ ମହାପ୍ରଭୁଙ୍କର ମହନୀୟତା, ମହାଭାବକୁ ପ୍ରକାଶିତ କରିଛି ଏବଂ ମହାପ୍ରଭୁ ଭକ୍ତ ଭାବଗ୍ରାହୀ, ସେ ଗୁଣ୍ଡିଚା ରାଣୀଙ୍କର ମନର ବେଦନାକୁ ବୁଝିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟା ଏବଂ ନିଷ୍ଠାକୁ ସମ୍ମାନ ଦେଇଛନ୍ତି, ପିତାମାତାର ଆଖ୍ୟା ତାଙ୍କୁ ଦେଇଛନ୍ତି। ସେଥିପାଇଁ ତ ନିଜେ ପୁତ୍ର ସାଜି ଦେବ ଦୀପାବଳି ସମୟରେ ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ମହାପ୍ରଭୁ ସ୍ୱୟଂ କରିଥାନ୍ତି। ଅପୂର୍ବ ତାଙ୍କର ଲୀଳା, ସେ ହିଁ ପରମ ଲୀଳାମୟ। ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ଓಂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ।